ଆଜି ଆମେ ବନେଇବା ଫୁଲକୋବି ଆଳୁର ରସା। ତ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଏହାକୁ ଆଜି ଆମେ ବହୁତ କମ୍ ମସଲା ଦେଇକିନା ବନେଇବା, ଯେମିତିକି ଆମ ଦେହ ପାଇଁ ଭଲ ରହିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ମସଲା ମସଲି ଆମ ଦେହ ପାଇଁ ବେଶୀ ଭଲ ନୁହେଁ, ତେଣୁକରି ଏହାକୁ ଆଜି ଆମେ ବହୁତ କମ୍ ମସଲା ଦେଇକିନା ବନେଇବା, ଯେମିତିକି ଘରେ ମାତ୍ର ଅଳ୍ପ କିଛିଟା ଜିନିଷରେ ଆମେ ଏହାକୁ ବନେଇବା, ଯେମିତି ସମସ୍ତେ ବନେଇ ପାରିବେ ଆଉ ଏହା ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଭାତ, ରୁଟି, ପରଟା ସବୁ ସହିତ ଆପଣମାନେ ଏହାକୁ ଖାଇପାରିବେ। ଡିନରରେ ନେଇପାରିବେ, ଲଞ୍ଚରେ ନେଇପାରିବେ, ଯେତେବେଳେ ବି ଆପଣଙ୍କ ଇଚ୍ଛା ଆପଣ ସେତେବେଳେ ନେଇପାରିବେ। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ପାଇସି କ୍ରିମ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କୋବି ଆଳୁର ତରକାରୀ ବନାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଏହାକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ତାପରେ ମୁଁ ଏଇଠି କିଛି କୋବି ନେଇଛି, ତାକୁ ମଧ୍ୟ ଏମିତି ସେପ୍ରେ କାଟି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ, ଯେତିକି ବନେଇବେ ସେଇ ହିସାବରେ ନେବେ। ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଏତିକି ନା କୋବି ନେଇଛି। ତ ଏବେ ଏହାକୁ ଆମେ ଭାଜିବା। ତ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସାଇ ଦେଇଥିଲି। କଢ଼େଇ ଗରମ ଅଛି। ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ତ ସୋରିଷ ତେଲରେ ହିଁ ଆଜି ଆମେ ବନେଇବା, ତ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଇଠି 3 ଚାମଚ ସୋରିଷ ତେଲ ଦେଇଦେଉଛି ଆଉ ତେଲକୁ ପ୍ରଥମେ ଭଲ ଭାବେ ଆମେ ଗରମ କରିନେବା। ତ ଏଇଠି ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଯାଇଛି। କାଟିକି ରଖିଥିବା ଆମେ ଆଳୁକୁ ଦେଇଦେବା। ଏଇଠି ସବୁ ଆଳୁ ଦେଇସାରିଲା ପରେ ମୁଁ ଟେଷ୍ଟ ଅନୁଯାୟୀ ଦେଇଦେଉଛି ଲୁଣ ଆଉ ହଳଦୀ। ତାପରେ ଆମେ ଆଳୁକୁ ଭଲ ଭାବେ ମିକ୍ସ କରିନେବା ଆଉ ଏହାକୁ କଭର୍ ଲଗେଇକି ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିନେବା। ତ ଏମିତି ମଝିରେ ମଝିରେ ଆପଣ କଭର୍ ଖୋଲିକି ଟିକେ ଟିକେ ଏପଟ ସେପଟ କରିକି ଆପଣ ଆଳୁକୁ ଫ୍ରାଏ କରିନେବେ ଲୋ ଫ୍ଲେମ୍ରେ। ଦେଖିବେ ଆଳୁଟା ବହୁତ ବଢ଼ିଆ ଭାବେ ସିଝିଯିବ। ଏଇଠି ଦେଖନ୍ତୁ, ମଝିରେ ମଝିରେ କଭର୍ ଖୋଲିକି ଏପଟ ସେପଟ କରି କରି ଆଳୁକୁ ମୁଁ ଭଲ ଭାବେ ଫ୍ରାଏ କରିନେଇଛି ଆଉ ଆଳୁ ମଧ୍ୟ ଭଲ ଭାବେ ସିଝି ଯାଇଛି, ଆପଣମାନେ ଦେଖନ୍ତୁ। ତ ଏବେ ଏହାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ସବୁ ଆଳୁକୁ ଆମେ ବାହାର କରିନେଇଛେ। କଢ଼େଇରେ ଏବେ ବି ଦେଖନ୍ତୁ ତେଲ କିଛି ବଞ୍ଚି ଯାଇଛି, ସେଇଥିରେ ଆମେ କୋବିକୁ ମଧ୍ୟ ଭାଜି ନେବା। ତ କୋବିକୁ ଦେଇଦେଉଛି, ତାକୁ ଦେଖିକି ଲୁଣ ଦେଇଦେବା ଆଉ ହଳଦୀ ପାଉଡ଼ର ଦେଇଦେବା। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା ଆଉ ଏହାକୁ ମଧ୍ୟ କଭର୍ କରିକି ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିନେବା। ଏମିତି ମଝିରେ ମଝିରେ କଭର୍ ଖୋଲିକି ଆପଣ ଗୋଳେଇ ଗୋଳେଇକି ଏହାକୁ କିଛି ସମୟ ଫ୍ରାଏ କରିନେବେ। ଦେଖିବେ କୋବି ମଧ୍ୟ ଭଲ ଭାବେ ସିଝିଯିବ। ତ ଲୋ ଫ୍ଲେମ୍ରେ ଏମିତି ମଝିରେ ମଝିରେ କଭର୍ ଖୋଲିକି ୟାକୁ ଫ୍ରାଏ କରୁ କରୁ ଆମର କୋବି ମଧ୍ୟ ଭଲ ଭାବେ ସିଝି ଯାଇଛି। ୟାକୁ ମଧ୍ୟ ଆମେ ଯେଉଁ ଜାଗାରେ ଆଳୁକୁ ବାହାର କରିଥିଲେ ସେଇ ଜାଗାକୁ ବାହାର କରିଦେବା। ତ ଏବେ ଦେଖନ୍ତୁ, କଢ଼େଇରେ ମୁଁ ପୁଣି ଥରେ 3 ଚାମଚ ଦେଇଦେଉଛି ସୋରିଷ ତେଲ। ଏଇଠି ସୋରିଷ ତେଲ ହିଁ ମୁଁ ୟୁଜ୍ କରୁଛି। ସୋରିଷ ତେଲରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ତେଣୁକରି ଆପଣମାନେ ଚେଷ୍ଟା କରିବେ ସୋରିଷ ତେଲରେ ବନେଇବା ପାଇଁ। ସୋରିଷ ତେଲ ଆମ ଦେହ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ତ ତେଲ ଯେତେବେଳେ ଭଲ ଭାବେ ଗରମ ହେଇଯାଇଛି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି ଆଉ ସେଇଥିରେ ମୁଁ ଦେଇଦେଉଛି 1/4 ଟି ସ୍ପୁନ୍ କଳା ଜିରା। ଥରେ କଳା ଜିରା ଆପଣ ପକାଇକି ଦେଖିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଦେଇଦେଉଛି କିଛି ଗୋଟା ଗରମ ମସଲା, ଯେଉଁଥିରେ କି ଗୋଟେ ତେଜପତ୍ର, 2ଟି ଡାଲଚିନି, 2ଟି ଗୁଜୁରାତି ଆଉ 4-5ଟି ଲବଙ୍ଗ ଅଛି। ତାକୁ ଲୋ ଫ୍ଲେମ୍ରେ କିଛି ସମୟ ଆମେ ଟିକେ ଫ୍ରାଏ କରିନେବା, କିନ୍ତୁ ମସଲା ଯେମିତି ପୋଡ଼ି ନଯାଏ ଗୋଟା ମସଲା। ତାପରେ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଇଛି ଆଉ ଲୋ ଫ୍ଲେମ୍ରେ ପିଆଜକୁ କିଛି ସମୟ ଆମେ ଫ୍ରାଏ କରିନେବା। ପିଆଜ ଫ୍ରାଏ ହେବା ଭିତରେ ଏଇଠି ଦେଖନ୍ତୁ, 2ଟି କଞ୍ଚା ଲଙ୍କା ମୁଁ ନେଇଛି, ତାକୁ ଏମିତି ମଝିରୁ ଟିକେ କଟ୍ ଲଗେଇ ଦେଇଛି ଆଉ ଏହାକୁ ଆମେ ପିଆଜ ସହିତ ଫ୍ରାଏ କରିନେବା। ଏମିତି ଲୋ ଫ୍ଲେମ୍ରେ ପିଆଜକୁ ଫ୍ରାଏ କରୁ କରୁ ଦେଖନ୍ତୁ, ପିଆଜ ଭଲ ଭାବେ ଫ୍ରାଏ ହେଇଯାଇଛି, ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି। ଏଇଠି ଆମେ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ତ ତେଲରେ ପିଆଜ ଉପରେ ଆପଣ ଯଦି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଉଛନ୍ତି, ତ ତରକାରୀରେ କଲର୍ଟା ବହୁତ ବଢ଼ିଆ ଆସିଥାଏ। ତାପରେ ଏଇଠି ମୁଁ ଦେଇଦେଉଛି 2 ଚାମଚ ଅଦା ରସୁଣର ପେଷ୍ଟ। ତାପରେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା ଆଉ ମସଲାକୁ କିଛି ସମୟ ଆମେ କୁକ୍ କରିନେବା। ମସଲା ଏଠି କିଛି ସମୟ ଆମେ ଫ୍ରାଏ କରି ନେଇଛେ। ଏବେ ଏଥିରେ ଆମେ ଟମାଟୋ ପ୍ୟୁରି ଆଡ଼୍ କରିବା। ତ ଏଇଠି ଗୋଟେ ଟମାଟୋକୁ ମୁଁ ପ୍ୟୁରି ବନେଇକି ରଖିଥିଲି, ସେକୁ ଦେଇଦେଉଛି। ତାପରେ ମସଲା ସହିତ ଟମାଟୋକୁ ମଧ୍ୟ ଭଲ ଭାବେ ଫ୍ରାଏ କରିନେବା। ମସଲାକୁ ଭଲ ଭାବେ ଆମେ କଷି ନେବା। ମସଲାକୁ ଯେତେ ଭଲ ଭାବେ କଷିବେ, ତରକାରୀର ଟେଷ୍ଟଟା ସେତେ ବଢ଼ିଆ ଆସିବ। ତ ଦେଖନ୍ତୁ, ମସଲାକୁ ଭଲ ଭାବେ କଷି ନେଇଛେ। ଏବେ ମୁଁ ଏଇଠି ଟିକେ ପାଣି ଦେଇଦେଉଛି ଆଉ ପାଣି ଟିକେ ଦେଇକି ଆମେ ମସଲାକୁ ଆଉ ଟିକେ ଭଲ ଭାବେ କଷି ନେବା। କଭର୍ ଲଗାଇଦେବା ଆଉ ଲୋ ଫ୍ଲେମ୍ରେ ଏହାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମସଲାରୁ ପାଣି ପୁରା ଶୁଖିଯାଇଛି ଆଉ ମସଲାରୁ ତେଲ ମଧ୍ୟ ବାହାରି ଆସିଛି, ମାନେ ଆମର ମସଲା ଭଲ ଭାବେ କୁକ୍ ହେଇଯାଇଛି। ତ ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ସେଇଥିପାଇଁ ଦେଖନ୍ତୁ, ଗୋଟେ ଚାମଚ ମୁଁ ଦେଇଦେଉଛି କିଚେନ୍ କିଙ୍ଗ ମସଲା, ଗୋଟେ ଚାମଚ ଦେଇଦେଉଛି ଧନିଆ ପାଉଡ଼ର ଆଉ କିଛି ଦେଇଦେଉଛି କସୁରୀ ମେଥି। ତ ସବୁ ଜିନିଷକୁ ଭଲ ଭାବେ ଆମେ କୁକ୍ କରିନେବା ମସଲା ସହିତ। ତାପରେ ଯେଉଁ ଆଳୁ ଆଉ କୋବିକୁ ଭାଜିକିନା ଆମେ ରଖିଥିଲେ, ତାକୁ ଦେଇଦେବା। ତ ମସଲା ସହିତ କିଛି ସମୟ ଏହାକୁ ଆମେ କଷି ନେବା। ତ ଆଳୁ କୋବି ମସଲା ସହିତ ଭଲ ଭାବେ ଆମେ ଟିକେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଲୋରେ ରଖିଥିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଉଛି। ପାଣି ଆପଣ ଆପଣଙ୍କ ହିସାବରେ ଦେବେ, କିନ୍ତୁ ଆପଣ ଏଇଠି ଗରମ ପାଣି ଦେବେ, ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବେନି। ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଆପଣମାନେ ଏଇଠି ନୋଟ୍ କରିପାରୁଥିବେ, ଯେତେବେଳେ ଆମେ ଗରମ ପାଣି ଦେଲେ, ଦେଖନ୍ତୁ ତରକାରୀଟା ସାଙ୍ଗେ ସାଙ୍ଗେ ଫୁଟି ଆସିଛି। ଯଦି ଆପଣ ଏଇଠି ଥଣ୍ଡା ପାଣି ଦେଇଥାନ୍ତେ, ତା'ର ଟେମ୍ପରେଚରଟା ଡାଉନ୍ ହେଇଯାଇଥାନ୍ତା। ତେଣୁକରି ଆପଣମାନେ ଚେଷ୍ଟା କରିବେ ତରକାରୀରେ ସବୁବେଳେ ଗରମ ପାଣି ଆଡ଼୍ କରିବା ପାଇଁ। ତାପରେ ମୁଁ କିଛି ସମୟ ଏହାକୁ କଭର୍ ଲଗାଇ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଯେତିକି ଆପଣଙ୍କୁ ଗ୍ରେଭି ଦରକାର ଥିବ, ସେତିକି ରଖିବେ। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ କିଛି ବି ଏକ୍ସଟ୍ରା ମସଲା ଆମେ ଆଡ଼୍ କରିନେ। ତ ଆମର ଗରମା ଗରମ କୋବି ଆଳୁର ତରକାରୀ ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଉପରେ ମୁଁ କିଛି ଭୃଷୁଙ୍ଗା ପତ୍ରକୁ ଏମିତି କାଟିକି ପକାଇ ଦେଇଛି ଆଉ ଦୁଇଟି କଞ୍ଚା ଲଙ୍କା ସହିତ ମୁଁ ଏହାକୁ ସର୍ଭ କରିଛି। ଆପଣ ଏଇ ତରକାରୀକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଥରେ ଆପଣମାନେ ଏଇ ପ୍ରୋସେସ୍ରେ ଏମିତି ସିମ୍ପଲ୍ ୱେରେ କୋବି ଆଳୁର ତରକାରୀକୁ ନିଶ୍ଚୟ ଥରେ ବନାନ୍ତୁ। ବନେଇ ସାରି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଆଶା କରିବି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।